ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଓଡ଼ିଆ ସେଲିବ୍ରିଟି ମାନଙ୍କୁ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେମାନେ ଏଇ ଓଡ଼ିଆ ସେଲିବ୍ରିଟି ମାନେ ଛୋଟବେଳେ କେମିତି ଦେଖାଯାଉଥିଲେ ସେ ବିଷୟରେ ଜାଣିବା। ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କୁ ତ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଛୋଟ ବାବୁସାନ ବା ବାବୁସାନଙ୍କ ଛୋଟବେଳର ଫଟୋ। ଏହାପରେ 2 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଓଲିଉଡ଼ର ଜବରଦସ୍ତ ହିରୋଇନ୍ ବର୍ଷାଙ୍କର ଆପଣମାନେ ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବର୍ଷାଙ୍କର ଛୋଟବେଳର ଫଟୋ। ଏହାପରେ 3 ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସ୍ୱରାଜ ବାରିକ ଗୋଟେ ଚାଇଲ୍ଡ ଆକ୍ଟର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଆଉ ଏହାପରେ ସେ ଓଲିଉଡ଼କୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସ୍ୱରାଜଙ୍କର ଛୋଟବେଳର ଫଟୋ। ଏହାପରେ 4 ନମ୍ବରରେ ଆସୁଛନ୍ତି ଶିବାନୀ। ତାହେଲେ ଆପଣମାନେ ଜାଣିଥିବେ ଶିବାନୀ ବି ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶାର ଆଗଧାଡ଼ିର କଳାକାରମାନଙ୍କ ସହ ଆକ୍ଟିଂ କରିସାରିଲେଣି ଶିବାନୀ। ତ ଇଏ ହେଉଛନ୍ତି ଶିବାନୀଙ୍କ ଛୋଟବେଳର ଫଟୋ। ଏହାପରେ 5 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ମୁମ୍ବାଇରେ ନିଜର ଆକ୍ଟିଂ ଚାଲୁ ରଖିଛନ୍ତି ଆଉ ଇଏ ହେଉଛନ୍ତି ପ୍ରକୃତି ମିଶ୍ରଙ୍କର ଛୋଟବେଳର ଫଟୋ। ଏହାପରେ 6 ନମ୍ବରରେ ଆସୁଛନ୍ତି ଅର୍ଚିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଛନ୍ତି ଅର୍ଚିତା। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି ଅର୍ଚିତାଙ୍କର ଛୋଟବେଳର ଫଟୋ। ଏହାପରେ 7 ନମ୍ବରରେ ଆସୁଛନ୍ତି ଭୂମିକା ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭୂମିକାଙ୍କୁ ବି ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଭୂମିକାଙ୍କର ଇଏ ହେଉଛି ଛୋଟବେଳର ଫଟୋ। ଏହାପରେ 8 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କୁ ବି ବହୁତ ସାରା ଓଡ଼ିଆ ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସବ୍ୟସାଚୀଙ୍କର ଛୋଟବେଳର ଫଟୋ। ଏହାପରେ 9 ନମ୍ବରରେ ଆସୁଛନ୍ତି ଅସୀମା ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଅସୀମା ପଣ୍ଡାଙ୍କୁ ଆପଣମାନେ ସୁନ୍ଦର କଣ୍ଠରେ ବହୁତ ସାରା ଗୀତ ଗାଇଥିବାର ନିଶ୍ଚିତ ଭାବରେ ଶୁଣିଥିବେ। ତ ଅସୀମା ପଣ୍ଡା ଛୋଟବେଳରୁ ହିଁ ଗୀତ ଗାଇବା ପାଇଁ ବହୁତ ଭଲ ପାଉଥିଲେ। ତ ଇଏ ହେଉଛନ୍ତି ଅସୀମା ପଣ୍ଡାଙ୍କ ଛୋଟବେଳର ଫଟୋ। ଏହାପରେ 10 ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଏ ହେବ ମୋ ହିରୋଇନ୍ ଜରିଆରେ ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଏଲିନାଙ୍କର ଛୋଟବେଳର ଫଟୋ।